ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ଏଜୁକେସନ୍ ଇଲେକ୍ଟିଭ୍। ତ ଏହା ଉଭୟ +3 ଫାର୍ଷ୍ଟ ସେମିଷ୍ଟର ଏବଂ ଥାର୍ଡ଼ ସେମିଷ୍ଟର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି କ'ଣ ଅଟେ? ପାଶ୍ଚାତ୍ୟ ଶିକ୍ଷାର ମୌଳିକ ଦର୍ଶନ ବା Basic Philosophy of Education of the West। ତ ପୂର୍ବରୁ ଆମମାନେ ଆଲୋଚନା କରିସାରିଛେ ପ୍ରାଚ୍ୟ ଶିକ୍ଷାର ମୌଳିକ ଦର୍ଶନ। ବର୍ତ୍ତମାନ ଆମମାନେ ଆଲୋଚନା କରିବା ପାଶ୍ଚାତ୍ୟ ଶିକ୍ଷାର ମୌଳିକ ଦର୍ଶନ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ପାଶ୍ଚାତ୍ୟ ଶିକ୍ଷାର ମୌଳିକ ଦର୍ଶନ। ତ ପ୍ରଥମ ବିଷୟଟି କ'ଣ ଅଟେ ଦେଖିବା। ପ୍ରଥମ ବିଷୟଟି ହେଲା ଭୌତିକବାଦ ବା ମେଟେରିଆଲିଜିମ୍। ତ ଭୌତିକବାଦ କ'ଣ ଅଟେ ବର୍ତ୍ତମାନ ଆଲୋଚନା କରିବା। ପାଶ୍ଚାତ୍ୟ ଶିକ୍ଷା ସାଧାରଣତଃ ଭୌତିକବାଦ ଉପରେ ସନ୍ନିବେଶିତ ହୋଇଅଛି। ତ ପାଶ୍ଚାତ୍ୟ ଶିକ୍ଷା ସାଧାରଣତଃ ଭୌତିକବାଦ ଉପରେ କ'ଣ ହୋଇଅଛି ନା ପର୍ଯ୍ୟବେସିତ ବା ସନ୍ନିବେଶିତ ହୋଇଅଛି। ପ୍ରାଚ୍ୟ ଶିକ୍ଷାବିତ୍ମାନେ ଆଧ୍ୟାତ୍ମିକତା ଉପରେ ଯୁକ୍ତି କଲାବେଳେ ପାଶ୍ଚାତ୍ୟ ଶିକ୍ଷାବିତ୍ମାନେ ଭୌତିକ ସମ୍ପଦ ଉନ୍ନତି ଉପରେ ଗୁରୁତ୍ୱ ଆରୋପ କରିଥାନ୍ତି। ତ ପ୍ରାଚ୍ୟ ଏବଂ ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ରୂପେ ଭିନ୍ନତା ପରିଲକ୍ଷିତ ହେଉଥିବା ଏଠାରେ ଦେଖାଯାଏ। ତ ପାଶ୍ଚାତ୍ୟ ଶିକ୍ଷାବିତ୍ମାନେ ଭୌତିକ ସମ୍ପଦ ଉନ୍ନତି ଉପରେ ଗୁରୁତ୍ୱ ଆରୋପ କରିବା ସମୟରେ ପ୍ରାଚ୍ୟ ଶିକ୍ଷାବିତ୍ମାନେ କ'ଣ କରିଥାନ୍ତି ନା ଆଧ୍ୟାତ୍ମିକ ଉପରେ ଯୁକ୍ତି କରିଥାନ୍ତି। ପ୍ରତ୍ୟେକ ମନୁଷ୍ୟର ଭୌତିକ ସାଧନ ଏକାନ୍ତ ପ୍ରୟୋଜନ। ତ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ କ'ଣ ଆବଶ୍ୟକ ବା ପ୍ରୟୋଜନ ଅଟେ? ଭୌତିକ ସାଧନ ଏକାନ୍ତ ପ୍ରୟୋଜନୀୟ ବିଷୟ ଅଟେ। ଜୀବନର ଭୋଗବିଳାସ, ଅକଳନ ଧନ ସମ୍ପଦ ଓ ଆନନ୍ଦ ଓ ହର୍ଷ ନିମନ୍ତେ ଅର୍ଥ ପ୍ରୟୋଜନ ହୋଇଥାଏ। ତ ଜୀବନର ଭୋଗବିଳାସ, ଅକଳନ ଧନ ସମ୍ପଦ, ଆନନ୍ଦ ଓ ହର୍ଷ ନିମନ୍ତେ କ'ଣ ହୋଇଥାଏ ନା ଅର୍ଥର ଆବଶ୍ୟକତା ରହିଥାଏ। ଏଥିରୁ କୌଣସି ବ୍ୟକ୍ତି ବାଦ ଯାଇନାହାନ୍ତି। ତ ଏହି ସମସ୍ତ ବିଷୟରୁ କୌଣସି ବ୍ୟକ୍ତି କ'ଣ ହୋଇନାହାନ୍ତି ନା ବାଦ ଯାଇନାହାନ୍ତି। ଏ ପ୍ରକାର ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ଏହି ପ୍ରକାର ସମସ୍ତ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷା କ'ଣ କରିଥାଏ ନା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନିବୃତ୍ତି ବା ସ୍ୱାର୍ଥ ତ୍ୟାଗ ପରିବର୍ତ୍ତେ ଭୋଗକୁ ପାଶ୍ଚାତ୍ୟ ଶିକ୍ଷାବିତ୍ମାନେ ମୁଖ୍ୟ ସ୍ଥାନ ଦେଇଅଛନ୍ତି। ତ ପାଶ୍ଚାତ୍ୟ ଶିକ୍ଷାବିତ୍ମାନେ କେଉଁ ବିଷୟଟିକୁ ମୁଖ୍ୟ ସ୍ଥାନ ଦେଇ ଆସିଅଛନ୍ତି ନା ନିବୃତ୍ତି ବା ସ୍ୱାର୍ଥ ତ୍ୟାଗ ପରିବର୍ତ୍ତେ ଭୋଗକୁ ପାଶ୍ଚାତ୍ୟ ଶିକ୍ଷାବିତ୍ମାନେ ମୁଖ୍ୟ ସ୍ଥାନ ଦେଇ ଆସିଅଛନ୍ତି। ତ ବର୍ତ୍ତମାନ ପ୍ରଥମ ବିଷୟରେ ଆମେ ଦେଖିଲେ ଭୌତିକବାଦ ବା ମେଟେରିଆଲିଜିମ୍ସ। ଦ୍ୱିତୀୟ ବିଷୟଟି ଆମେ ଦେଖିବା ପ୍ରଗତିବାଦୀ ଅର୍ଥାତ୍ ଡାଇନାମିଜିମ୍। ତ ପ୍ରଗତିବାଦୀ କ'ଣ ଅଟେ ବର୍ତ୍ତମାନ ଦେଖିବା। ଆଜିର ଯୁଗ ବିଜ୍ଞାନର ଯୁଗ। ପୃଥିବୀରେ ଯେଉଁ ନୂତନ ଚିନ୍ତାଧାରାମାନ ପରିପ୍ରକାଶ ହେଉଛି, ତାହା ଦ୍ୱାରା କିପରି ସମାଜର ଆଶୁ ପ୍ରଗତି ହୋଇପାରିବ, ଏହା ହେଉଛି ପାଶ୍ଚାତ୍ୟ ଶିକ୍ଷା ଦର୍ଶନର ମୂଳ ମନ୍ତ୍ର। ତ ପ୍ରଗତିବାଦୀ ବା ଡାଇନାମିଜିମ୍ସ କହିଲେ ଆମେ ଏଠାରେ କ'ଣ ବୁଝୁ ନା ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ ଅଟେ। ପୃଥିବୀରେ ଯେଉଁ ନୂତନ ଚିନ୍ତାଧାରାମାନ ପରିପ୍ରକାଶ ହେଉଛି, ତାହା ଦ୍ୱାରା କିପରି ସମାଜର ଆଶୁ ପ୍ରଗତି ହୋଇପାରିବ, ଏହା ହେଉଛି ପାଶ୍ଚାତ୍ୟ ଶିକ୍ଷା ଦର୍ଶନର ମୂଳ ମନ୍ତ୍ର ଅଟେ। ଏହାଦ୍ୱାରା ସେମାନେ ଖୁବ୍ କମ୍ ସମୟ ଓ ଖୁବ୍ କମ୍ ଅର୍ଥ ବିନିଯୋଗରେ ସେମାନଙ୍କର ଲକ୍ଷ୍ୟ ପୂରଣ କରିପାରିବେ ବୋଲି ଆଶାବାଦୀ ହୋଇଥାନ୍ତି। ତ ଏହାଦ୍ୱାରା କ'ଣ ହୋଇପାରିବ? ଏହାଦ୍ୱାରା ପାଶ୍ଚାତ୍ୟ ଶିକ୍ଷା ଦର୍ଶନରେ ଖୁବ୍ କମ୍ ସମୟ ଓ ଖୁବ୍ କମ୍ ଅର୍ଥ ବିନିଯୋଗରେ ସେମାନଙ୍କର ଲକ୍ଷ୍ୟ ଗୁଡ଼ିକ ପୂରଣ ହୋଇପାରିବ ବୋଲି ଆଶାବାଦୀ ହୋଇଥାନ୍ତି। କେଉଁମାନେ ନା ପାଶ୍ଚାତ୍ୟ ଶିକ୍ଷାବିତ୍ମାନେ। ତ ବର୍ତ୍ତମାନ ଆମେ ଆଲୋଚନା କଲେ ପ୍ରଗତିବାଦୀ। ତ ତୃତୀୟ ବିଷୟଟି ଦେଖିବା କର୍ମବାଦ ବା ଫଙ୍କସନାଲିଜିମ୍। ତ କର୍ମବାଦ କ'ଣ ଅଟେ ଦେଖିବା। ପ୍ରାଚ୍ୟ ଶିକ୍ଷା ଦର୍ଶନ ପରି ପାଶ୍ଚାତ୍ୟ ଶିକ୍ଷା ଦର୍ଶନ ମଧ୍ୟରେ କର୍ମ ଉପରେ ବିଶ୍ୱାସ କରିଥାଏ। ତ ପ୍ରାଚ୍ୟ ଶିକ୍ଷା ଦର୍ଶନ ଯେଭଳି ଭାବରେ କର୍ମ ଉପରେ ବିଶ୍ୱାସ କରିଥାଏ, ଠିକ୍ ସେଇଭଳି ଭାବରେ ପାଶ୍ଚାତ୍ୟ ଶିକ୍ଷା ଦର୍ଶନ ମଧ୍ୟ କର୍ମ ଉପରେ ବିଶ୍ୱାସ କରିଥାଏ। ସେମାନଙ୍କ ଦୃଷ୍ଟିରେ ମଧ୍ୟ କର୍ମ ହିଁ ଆରାଧନା, Work is worship। ତ ସେମାନଙ୍କ ଦୃଷ୍ଟିରେ ମଧ୍ୟ କର୍ମ ହେଉଛି ଆରାଧନା, ଯାହାକୁ ଆମେ କହିଥାଉ work is worship। ପ୍ରାଚ୍ୟ ଦର୍ଶନର ଫଳ ପ୍ରାପ୍ତିରେ ଆଶା ରଖିନଥାଏ, ମାତ୍ର ପାଶ୍ଚାତ୍ୟ ଦର୍ଶନ ଫଳ ପ୍ରାପ୍ତିରେ ଆଶା ଓ ବିଶ୍ୱାସ ରଖିଥାଏ। ତ ପ୍ରାଚ୍ୟ ଦର୍ଶନରେ ଫଳ ପ୍ରାପ୍ତିରେ ଆଶା ରଖିନଥାଏ, କିନ୍ତୁ ପାଶ୍ଚାତ୍ୟ ଦର୍ଶନରେ ଏହାର ବିପରୀତ ବିଷୟ ଦେଖିବାକୁ ମିଳିଥାଏ। ତ ପାଶ୍ଚାତ୍ୟ ଦର୍ଶନରେ ଫଳ ପ୍ରାପ୍ତିରେ ଆଶା ଓ ବିଶ୍ୱାସ ରଖିଥାଏ। ତ ବର୍ତ୍ତମାନ ଆମେ ଦେଖିଲେ କର୍ମବାଦ। ଚତୁର୍ଥ ବିଷୟଟି ହେଲା ହତାଶବାଦ। ତ ହତାଶବାଦ କ'ଣ ଅଟେ? ପେସିମିଜିମ୍। ତ ହତାଶବାଦ କହିଲେ ଆମେ କ'ଣ ବୁଝୁ ନା, କେତେକ ଦାର୍ଶନିକ ପାଶ୍ଚାତ୍ୟ ଶିକ୍ଷା ଦର୍ଶନକୁ ହତାଶବାଦ ବୋଲି କହିଥାନ୍ତି। ତ କେତେକ ଦାର୍ଶନିକ ବା ପ୍ରାଚ୍ୟ ଦାର୍ଶନିକମାନେ ପାଶ୍ଚାତ୍ୟ ଶିକ୍ଷା ଦର୍ଶନକୁ କ'ଣ କୁହନ୍ତି? ହତାଶବାଦ ବୋଲି କହିଥାନ୍ତି। ପାଶ୍ଚାତ୍ୟ ଜଗତର ହତାଶ ଓ ନୈରାଶ୍ୟ ଭାବ ଅଧିକ ପରିମାଣରେ ପରିଲକ୍ଷିତ ହୋଇଥାଏ। ତ ପାଶ୍ଚାତ୍ୟ ଜଗତରେ ହତାଶ ଏବଂ ନୈରାଶ୍ୟ ଏହି ଦୁଇଟି ବିଷୟଟି କ'ଣ ହୋଇଥାଏ ନା, ଅଧିକ ପରିମାଣରେ ପରିଲକ୍ଷିତ ହୋଇଥାଏ। ଟଙ୍କା, ସୁନା, ଧନ ଦୌଲତ, ନଭଚୁମ୍ବୀ ଅଟ୍ଟାଳିକା, କ୍ଷମତା ଲାଳସା, ସାମାଜିକ ପ୍ରତିଷ୍ଠା ଆଜି ମନୁଷ୍ୟକୁ ଶାନ୍ତି ଦେଇପାରୁନାହିଁ। ତ ମନୁଷ୍ୟ ଅଶାନ୍ତ ରହିବାର କାରଣ କ'ଣ ଅଟେ ନା, ଟଙ୍କା, ସୁନା, ଧନ ଦୌଲତ, ନଭଚୁମ୍ବୀ ଅଟ୍ଟାଳିକା, କ୍ଷମତା ଲାଳସା, ସାମାଜିକ ପ୍ରତିଷ୍ଠା, ଏହିଭଳି ସମସ୍ତ ବିଷୟବସ୍ତୁ ଦ୍ୱାରା ବର୍ତ୍ତମାନ ମନୁଷ୍ୟ କ'ଣ ହେଇପାରିନି ନା, ଶାନ୍ତିକୁ ପ୍ରାପ୍ତି କରିପାରିନି। କେବଳ ଅଶାନ୍ତି ଦ୍ୱାରା ହିଁ ସେ ଜୀବନଯାପନ କରୁଛି। ସେତେବେଳେ ସେ ଆଗକୁ ଚାଲିଛି, ଯେତେବେଳେ ସେ ଆଗକୁ ଚାଲିଛି, ସେତେ ପରିମାଣରେ ସେ ଅଶାନ୍ତି ବୃଦ୍ଧି ପାଉଛି। ତ ଯେତେବେଳେ ସେ ଆଗକୁ ଆଗକୁ ଚାଲୁଛି, ସେତେ ପରିମାଣରେ କ'ଣ ହେଉଛି ନା, ତାର ଅଶାନ୍ତିଟି ବୃଦ୍ଧି ପାଇବାରେ ଲାଗିଛି। ସେ ଆଜି ଶାନ୍ତି ଅନ୍ୱେଷଣରେ ବ୍ରତୀ। ତ ମନୁଷ୍ୟ କ'ଣ କରୁଛି ନା, ବର୍ତ୍ତମାନ ଶାନ୍ତି ଅନ୍ୱେଷଣ କରୁଛି। ମନୁଷ୍ୟ ଆଜି ଚିନ୍ତା କରୁଛି ଯେ ହୁଏତ ଆଧ୍ୟାତ୍ମିକତା ତାକୁ ଶାନ୍ତି ଦେଇପାରିବ। ତ ବର୍ତ୍ତମାନ ସମୟରେ ସମସ୍ତ ବିଷୟ ଲାଭ କରିବା ପରେ ସେ ସମସ୍ତ ବିଷୟ ମନୁଷ୍ୟକୁ ଶାନ୍ତି ଦେଇପାରୁନଥିବା ହେତୁ ବର୍ତ୍ତମାନ ମନୁଷ୍ୟ କ'ଣ କରୁଅଛି ନା, ଚିନ୍ତା କରୁଛି ଯେ ଆଧ୍ୟାତ୍ମିକତା ହିଁ କେବଳ ତାକୁ ଶାନ୍ତି ଦେଇପାରିବ। ତ ଏହି ସମସ୍ତ ବିଷୟ ମାନେ ଦେଖିଲେ ପାଶ୍ଚାତ୍ୟ ଦାର୍ଶନିକ ମାନଙ୍କର ହତାଶବାଦ ସମ୍ବନ୍ଧରେ। ତ ପ୍ରାଚ୍ୟ ଦାର୍ଶନିକମାନେ ପାଶ୍ଚାତ୍ୟ ଦାର୍ଶନିକମାନଙ୍କର ଏହି ଦର୍ଶନକୁ କ'ଣ କୁହନ୍ତି? ହତାଶବାଦ ବୋଲି ମତ ପୋଷଣ କରନ୍ତି। ବର୍ତ୍ତମାନ ଦେଖିବା ଶିଳ୍ପବାଦ। ଶିଳ୍ପବାଦ କହିଲେ କ'ଣ ବୁଝୁ? ଇଣ୍ଡଷ୍ଟ୍ରିଆଲିଜିମ୍। ତ ଇଣ୍ଡଷ୍ଟ୍ରିଆଲିଜିମ୍ କ'ଣ ଅଟେ? ଶିଳ୍ପବାଦ ହେଉଛି ପାଶ୍ଚାତ୍ୟ ଶିକ୍ଷାରେ ଶିଳ୍ପବାଦକୁ ଏକ ଉଚ୍ଚ ସ୍ଥାନ ଦିଆଯାଇଅଛି। ତ ପାଶ୍ଚାତ୍ୟ ଶିକ୍ଷାରେ ଶିଳ୍ପବାଦକୁ କ'ଣ କରାଯାଇଅଛି? ଏକ ଉଚ୍ଚ ସ୍ଥାନ ଦିଆଯାଇଅଛି। ବିଜ୍ଞାନର ଚରମ ସତ୍ୟକୁ ସର୍ବଜନ ସମ୍ମୁଖରେ ପ୍ରତିପାଦନ କରିବା ପାଇଁ ପାଶ୍ଚାତ୍ୟ ଶିକ୍ଷା ଦର୍ଶନ ତତ୍ପର ହୋଇ ଉଠିଛି। ତ ବିଜ୍ଞାନର ଚରମ ସତ୍ୟକୁ ସର୍ବଜନ ସମ୍ମୁଖରେ ପ୍ରତିପାଦନ କରିବା ପାଇଁ ପାଶ୍ଚାତ୍ୟ ଶିକ୍ଷା ଦର୍ଶନ ତତ୍ପର ହୋଇ ଉଠିଅଛି। ତେଣୁ ସେ ଯାନ୍ତ୍ରିକ ଓ ବୈଷୟିକ ଶିକ୍ଷା ଉପରେ ସଦାସର୍ବଦା ପ୍ରାଧାନ୍ୟ ଦେଇ ଆସିଅଛି। ତ ପାଶ୍ଚାତ୍ୟ ଶିକ୍ଷାରେ ଶିଳ୍ପବାଦକୁ କ'ଣ କରାଯାଉଛି ନା, ଉଚ୍ଚ ସ୍ଥାନ ଦିଆଯାଇଅଛି ଏବଂ ବିଜ୍ଞାନର ଚରମ ସତ୍ୟକୁ ସର୍ବଜନ ସମ୍ମୁଖରେ ପ୍ରତିପାଦନ କରିବା ପାଇଁ ପାଶ୍ଚାତ୍ୟ ଶିକ୍ଷା ଦର୍ଶନ ତତ୍ପର ହୋଇ ଉଠିଅଛି। ତେଣୁ ସେ ଯାନ୍ତ୍ରିକ ଓ ବୈଷୟିକ ଶିକ୍ଷା ଉପରେ ସଦାସର୍ବଦା କ'ଣ କରିଛି ନା, ପ୍ରାଧାନ୍ୟ ଦେଇ ଆସିଅଛି। କେଉଁ ବିଷୟଟିକୁ? ଯାନ୍ତ୍ରିକ ଓ ବୈଷୟିକ ଶିକ୍ଷାଟିକୁ। ଏଥିପାଇଁ ବିଜ୍ଞାନର ଦାନ ଅତୁଳନୀୟ ଅଟେ। ତ ଏହି ସମସ୍ତ ବିଷୟ ପାଇଁ ବିଜ୍ଞାନର ଦାନ କ'ଣ ଅଟେ ନା, ଅତୁଳନୀୟ ଅଟେ। ଆଧୁନିକ ଯୁଗରେ ମାନବ ଜୀବନ ଜଡ଼ ଜଗତ ମଧ୍ୟରେ ବିଜ୍ଞାନ ସତେ ଯେପରି ଏକ ସେତୁ ପରି କାର୍ଯ୍ୟ କରୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଆଧୁନିକ ଯୁଗରେ ମାନବ ଜୀବନ ଜଡ଼ ଜଗତ ମଧ୍ୟରେ ବିଜ୍ଞାନ ସତେ ଯେପରି ଏକ ସେତୁ ପରି କାର୍ଯ୍ୟ କରୁଛି କହିଲେ ଏହା ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶିକ୍ଷା ବ୍ୟବସ୍ଥାରେ ଶିଳ୍ପବାଦକୁ ଅଧିକ ଗୁରୁତ୍ୱ ଦିଆଯାଇଅଛି। ତ ପାଶ୍ଚାତ୍ୟ ଶିକ୍ଷାରେ ଶିକ୍ଷାର ବ୍ୟବସ୍ଥାରେ ଶିଳ୍ପବାଦକୁ କ'ଣ କରାଯାଉଅଛି ନା, ଅଧିକ ପରିମାଣରେ ଗୁରୁତ୍ୱ ଆରୋପ ବା ଗୁରୁତ୍ୱ ପ୍ରଦାନ କରାଯାଇଅଛି। ତ ଏହି ସମସ୍ତ ବିଷୟ ମାନେ ଏଠାରେ କ'ଣ ଦେଖିଲେ? ଏହା ହେଉଛି ପାଶ୍ଚାତ୍ୟ ଶିକ୍ଷାର ମୌଳିକ ଦର୍ଶନ, ଯାହାକୁ ଆମେ କ'ଣ କହିଥାଉ? Basic philosophy of education of West.